ସ୍ଥାନାନ୍ତର କାମ ତଦାରଖ କରିଛନ୍ତି। ଆସନ୍ତୁ ଶୁଣିବା ବାତ୍ୟା ମୁକାବିଲା ଏବଂ ପ୍ରସ୍ତୁତି ନେଇ ସେ କଣ କହୁଛନ୍ତି।
ବାତ୍ୟାକୁ ନେଇ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ଜୋରଦାର କରାଯାଇଛି ଏବଂ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇକି ବାତ୍ୟା ଆଶ୍ରୟସ୍ଥଳରେ ରଖାଯାଉଛି। ତେବେ ଏନେଇ ବରିଷ୍ଠ ପ୍ରଶାସକ ଅଛନ୍ତି, ଯେ ପର୍ଯ୍ୟବେକ୍ଷକ ଅଛନ୍ତି ହେମନ୍ତ ଶର୍ମା, ସେ ମଧ୍ୟ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳ ଏବଂ ତଟବର୍ତ୍ତୀ ଅଞ୍ଚଳ ବୁଲିକି ସ୍ଥିତି ସମୀକ୍ଷା କରୁଛନ୍ତି। ତେବେ ଯଦି ଆମ ସହିତ ସିଧାସଳଖ ଅଛନ୍ତି ହେମନ୍ତ ଶର୍ମା, ତାଙ୍କ ସହିତ ଆଲୋଚନା କରିବା। ତେବେ ସାର୍, ଆପଣ ବିଭିନ୍ନ ତଟବର୍ତ୍ତୀ ଅଞ୍ଚଳ ବୁଲୁଛନ୍ତି, କେମିତି ଦେଖୁଛନ୍ତି ସ୍ଥିତି ବର୍ତ୍ତମାନ? କେତେ ପ୍ରସ୍ତୁତ କରାଯାଇଛି, କେତେ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଉଛି?
ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରାୟ 50,000 ଲୋକଙ୍କୁ ସ୍ଥାନାନ୍ତରଣ କରିବା ପାଇଁ ଯୋଜନା କରାଯାଇଥିଲା ଏବଂ ବର୍ତ୍ତମାନ ସୁଦ୍ଧା, ଏବେ 2ଟା ବାଜିଛି, ବର୍ତ୍ତମାନ ସୁଦ୍ଧା ପ୍ରାୟ ଆମର 35,000 ଲୋକ ସ୍ଥାନାନ୍ତରଣ ହୋଇସାରିଛନ୍ତି ଏବଂ ଯୁଦ୍ଧସ୍ତରୀୟ କାର୍ଯ୍ୟ ଚାଲିଛି। ଆମେ ଏ ତ ପେଣ୍ଠା ଜିପି ରାଜନଗରରେ ମୋଷ୍ଟ ଏଫେକ୍ଟେଡ୍ ଯାହା ହେବାର ଅନୁମାନ କରାଯାଉଛି। ଏଠି ବି ଆମେ ଦେଖିଲୁ ପ୍ରାୟ 100% ଇଭାକୁଏସନ୍ ହେଇସାରିଛି। ଯେଉଁଠି ଟିକେ ଟିକେ ବାକି ଅଛି, ସନ୍ଧ୍ୟା 4ଟା 5ଟା ଭିତରେ କମ୍ପ୍ଲିଟ୍ ହେଇଯିବ।
ମୁଖ୍ୟତଃ ଭାବରେ ସାର୍, କେଉଁ ଅଞ୍ଚଳ ଗୁଡ଼ିକୁ ଫୋକସ୍ କରାଯାଉଛି ପ୍ରଶାସନ ପକ୍ଷରୁ?
ମୁଖ୍ୟତଃ ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ 5ଟି ବ୍ଲକରେ କ୍ଷୟକ୍ଷତି ବେଶୀ ହେବାର ସମ୍ଭାବନା ଅଛି। ରାଜନଗର, ମହାକାଳପଡ଼ା, ରାଜକନିକା, ଆଳି ଏବଂ ପଟ୍ଟାମୁଣ୍ଡାଇର କିଛି ଅଂଶ। ସେହି ଅନୁସାରେ ଆମର ମହାକାଳପଡ଼ାରେ 8ଟି ପଞ୍ଚାୟତ ଏବଂ ରାଜନଗରରେ 12ଟି ପଞ୍ଚାୟତ, ଯେଉଁଟା ସି ଫେସିଂ, ସମୁଦ୍ର କୂଳରେ ଯେଉଁଟା ଅଛି, ସେଇଠି ଆମର ବେଶୀ ଫୋକସ୍ ବର୍ତ୍ତମାନ ରହିଲା। ଏବଂ ତାର ପରବର୍ତ୍ତୀ ସମୟରେ ଏହିସବୁ ଅଞ୍ଚଳରେ ଯେହେତୁ ଆମେ ଭାବୁଛୁ ବେଶୀ କ୍ଷୟକ୍ଷତି ହେଇପାରେ, ଇଲେକ୍ଟ୍ରିସିଟି, ପାଣି, ଲୋକଙ୍କର ପ୍ରାଇଭେଟ୍ ପ୍ରପର୍ଟି, ପବ୍ଲିକ୍ ପ୍ରପର୍ଟି, ଏଇଠି ସେଟାକୁ ତୁରନ୍ତ ରେଷ୍ଟୋରେସନ୍ କରିବା ପାଇଁ ମଧ୍ୟ ସବୁ ଆରେଞ୍ଜମେଣ୍ଟ କରାଯିବ। ଯେମିତି ଆପଣ ଦେଖିବେ, ଏବେ ଇରିଗେସନ୍ ଡିପାର୍ଟମେଣ୍ଟରୁ ଆମର ଚିଫ୍ ଇଞ୍ଜିନିୟର ଦୁଇ ଜଣ ଆସିକରି ଅଛନ୍ତି। ଏଇଠି ଯେଉଁ ଅଛି ଆମର ମେନ୍ ଯେଉଁ ସାଲାଇନ୍ ଏମ୍ବାଙ୍କମେଣ୍ଟ ଅଛି, ସେଇଟା କେମିତି କ୍ଷତି ନ ହୁଏ ଏବଂ ସେମାନଙ୍କ ତରଫରୁ ବି ସବୁ ଆରେଞ୍ଜମେଣ୍ଟ ହେଇଯାଇଛି। ବାଲିବସ୍ତା, ଗ୍ୟାଙ୍ଗ ମ୍ୟାନ୍ ସବୁ ରେଡ଼ି ଅଛନ୍ତି। ୱାର୍କସ ଡିପାର୍ଟମେଣ୍ଟ PWD ତରଫରୁ ରାସ୍ତାକୁ ଠିକ୍ କରିବା ପାଇଁ, ଗଛ କାଟିବା ପାଇଁ NDRFରେ ବର୍ତ୍ତମାନ ଆମ ପାଖରେ 5ଟି ଟିମ୍, ODRAFରେ 4ଟି ଟିମ୍ ଏବଂ ଷ୍ଟେଟ୍ ଫାୟାର ସର୍ଭିସେସ୍ ତରଫରୁ ଆଉ 4ଟି ଟିମ୍ ଆମର ଆସିକରି ସେମାନେ ବିଭିନ୍ନ ଜାଗାରେ ଅଛନ୍ତି। ଏବଂ ଆମେ ଆଶା କରୁଛୁ ଆମେ ବାତ୍ୟାକୁ ସମ୍ପୂର୍ଣ୍ଣ ଭାବରେ ଲୋକକୁ ସୁରକ୍ଷିତ ରଖିବାରେ ଆମେ ନିଶ୍ଚିତ ସଫଳ ହେବୁ।
ନିହାତି ଭାବରେ ଆମେ ଯେଉଁଭଳି ଭାବରେ ଦେଖୁଥିଲୁ, ଯାହା ସାର୍ କହୁଥିଲେ, ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି ଏବଂ ଯେଉଁ ରହିଛି ଜିରୋ ପ୍ରାୟୋରିଟି ଲକ୍ଷ୍ୟ ନେଇ ଯେମିତି କାହାର ଅସୁବିଧା ନ ହୁଏ ସେଥିନେଇ ବ୍ୟାପକ ଭାବରେ ପ୍ରସ୍ତୁତ ଥିବା ସୂଚନା ଦେଇଛନ୍ତି। କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ବାଲେଶ୍ୱରରେ ବାତ୍ୟା ପ୍ରଭାବରେ ଜାରି ରହିଛି ପ୍ରବଳ ବର୍ଷା। ସକାଳୁ ସକାଳୁ ଲଗାତାର ବର୍ଷା ଯୋଗୁଁ ଜନଜୀବନ ବ୍ୟାହତ ହୋଇଛି। ଲୋକମାନେ ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ବାତ୍ୟାକୁ ଆଖି ଆଗରେ ରଖି 1,20,000 ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ। ବର୍ତ୍ତମାନ ସୁଦ୍ଧା 5,500 ଲୋକଙ୍କୁ ସ୍ଥାନାନ୍ତର କରାଯାଇସାରିଛି। କଚ୍ଚା ଘରେ ଥିବା ଲୋକଙ୍କୁ ତୁରନ୍ତ ଘର ଛାଡ଼ିବାକୁ କୁହାଯାଇଛି। ସେହିପରି ଲୋକଙ୍କୁ 3 ଦିନ ପାଇଁ ଆଗୁଆ ପିଇବା ପାଣି ଘରେ ମହଜୁଦ ରଖିବାକୁ ପରାମର୍ଶ ଦିଆଯାଇଛି। ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବାହିନୀ ପୁରା ପ୍ରସ୍ତୁତ ହୋଇ ରହିଛନ୍ତି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ୟସ୍ ଧୀରେ ଧୀରେ ଜୋର ଧରୁଛି। ଏହାର ପ୍ରଭାବରେ ଜଗତସିଂହପୁର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ପାରାଦୀପରେ ସର୍ବାଧିକ ବର୍ଷା ହୋଇଛି। ପାରାଦୀପ, ତିର୍ତ୍ତୋଲ, ଏରସମା, ଜଗତସିଂହପୁର, ବାଲିକୁଦା ଆଦି ତଳିଆ ଅଞ୍ଚଳର ଲୋକମାନଙ୍କୁ ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ପାରାଦୀପରେ 23ଟି ବାତ୍ୟା ଆଶ୍ରୟସ୍ଥଳୀରେ 700ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଆଜି ବାକି ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯିବ। ସେମାନଙ୍କୁ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯିବ। 249 ଗର୍ଭବତୀ ମହିଳା, ଯେଉଁମାନଙ୍କର ଜୁନ୍ 1 ତାରିଖ ସୁଦ୍ଧା ପ୍ରସବ ତାରିଖ ରହିଛି, ସେମାନଙ୍କୁ ଚିହ୍ନଟ କରାଯାଇଛି। ଏଥିସହିତ 31 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସମ୍ଭାବ୍ୟ ବାତ୍ୟା ୟସ୍ ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତ କରାଯାଇଛି। ଜିଲ୍ଲାପାଳ ବିଭିନ୍ନ ତଟବର୍ତ୍ତୀ ଅଞ୍ଚଳ ଏବଂ ବାତ୍ୟା ଆଶ୍ରୟସ୍ଥଳ ପରିଦର୍ଶନ କରିଛନ୍ତି। ଜିଲ୍ଲାରେ 117 ବାତ୍ୟା ଆଶ୍ରୟସ୍ଥଳ ଏବଂ 410 ସ୍କୁଲକୁ ଆଶ୍ରୟସ୍ଥଳ ଭାବରେ ବ୍ୟବହାର କରାଯିବ। ଏଥିପାଇଁ ପ୍ରସ୍ତୁତି ଶେଷ ହୋଇଛି। ତଟବର୍ତ୍ତୀ ଅଞ୍ଚଳରେ ଥିବା 64 ଗାଁର ଲୋକେ ଏବଂ କଚ୍ଚା ଘରେ ବସବାସ କରୁଥିବା 80,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ। ଶୁଖିଲା ଖାଦ୍ୟ ଓ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଉଥିବା ବେଳେ ଜିଲ୍ଲାରେ 3 ଏନ୍ଡିଆର୍ଏଫ୍, 15 ଅଗ୍ନିଶମ ଟିମ୍ ପ୍ରସ୍ତୁତ ଥିବାବେଳେ ଓଡ୍ରାଫ୍ର 2ଟି ଟିମ୍ ନିୟୋଜିତ ଅଛନ୍ତି। ସେହିପରି ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ସକାଳ ସୁଦ୍ଧା 22,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟପଟେ ଜିଲ୍ଲାରେ ମୋଟ 394 ଜଣ ଆସନ୍ନ ପ୍ରସବାଙ୍କୁ ସୁରକ୍ଷିତ ଭାବରେ ପ୍ରଶାସନ ସ୍ଥାନାନ୍ତରିତ କରିଛି।
ଯେମିତି ଜାଣିବେ କି ଆମର ଆଜି ହିଁ ଇଭାକୁଏସନର ଡେଡଲାଇନ୍ ଅଛି। ଆମେ ସବୁ ଲୋକଙ୍କୁ ଯେଉଁମାନେ କଚା ଘରରେ ଅଛନ୍ତି, ଟିଣ ଘରରେ ଅଛନ୍ତି ଏବଂ ଭଲନରେବୁଲ ପକେଟରେ ଲୋ ଲାଇଂ ଏରିଆରେ ଅଛନ୍ତି, ସମସ୍ତଙ୍କୁ ଇଭାକୁଏସନ୍ ପ୍ରୋସେସଟା ଜାରି ରହିଛି ସବୁ ଜାଗାରେ। ଆଉ ବର୍ଷା ଯେହେତୁ ଟିକେ ହେଉଛି ବୋଲି ଟିକେ ଯେହେତୁ ସ୍ଲୋ ହେଉଛି, ଆମେ ବି ରାଜନଗରରେ ସ୍ପେଶାଲ 10-15ଟା ଭେହିକିଲ୍ ବି ପୋଜିସନିଂ କରୁଛୁ, ଘଣ୍ଟେ 2 ଘଣ୍ଟା ଭିତରେ ପହଞ୍ଚିଯିବ। ତ ଇଭିନିଂ ସୁଦ୍ଧା ବର୍ଷା ହେଲେ ବି ଆମେ ଲୋକଙ୍କୁ ଆଣିପାରିବୁ, ସେଇଟା ବଫର ଭଳିଆ ରଖା ହେଇଛି। ସେଥିପାଇଁ ଆମେ ଆଡିସନାଲ ସେଲ୍ଟର୍ସ ବି ବହୁତ ଖୋଲିଛୁ ଡିଷ୍ଟ୍ରିକ୍ଟରେ, 527ଟା ଆମର ଖୋଲା ହେଇଛି ଏବଂ ତା ସହିତ ଅଦର ସ୍କୁଲ୍ସ ଗୁଡ଼ା ବି ରେଡି କରାହେଇଛି। ମେଡିକାଲ ଟିମ୍କୁ ବି ଇନଷ୍ଟ୍ରକ୍ସନ ଦିଆଯାଇଛି ଯେ ସେଠି ମେଡିସିନ କିଟ୍ ବେସିକ୍ ରହିବ, ନହେଲେ RRT team ବି ମୁଭ୍ କରିକି ସେଠି ଆପଣଙ୍କର ଥଣ୍ଡା ଜ୍ୱର ଇଏ କରିବ, ଯାହାର ବି ଟିକେ ବି ଲକ୍ଷଣ ବି ଥିବ ତାକୁ ସେଇ ସେଣ୍ଟରରେ କିମ୍ବା ସ୍କୁଲରେ ଯୋଉଠି ଆମେ ଅଛି ତାର ସେପାରେଟ୍ ରୁମ୍ରେ ଇୟର ମାର୍କ ହେଇକି ସେମାନେ ରହିବେ, ଇଣ୍ଟରମିକ୍ସ ହେବେ ନାହିଁ। ଆମେ ଭାବୁଛୁ 10ରୁ 12 ହଜାର ଲୋକଙ୍କୁ ସ୍ଥାନାନ୍ତର କରିବାର ଆବଶ୍ୟକତା ରହିବ ସେଫ୍ ସାଇଡ୍ରେ ଆମେ ରହିବା ପାଇଁ। ଯେହେତୁ କାଲି ବାତ୍ୟା ଲ୍ୟାଣ୍ଡଫଲ୍ କରିବ ବୋଲି ଏକ୍ଜାକ୍ଟଲି ଜଣାପଡ଼ୁନି କୋଉଠି, ତେଣୁ ଆଜି ଆମେ ବିଫୋର ଇଭିନିଂ ସମସ୍ତଙ୍କୁ ଯାହାକୁ ସିଫ୍ଟିଂ କରିବା ପ୍ରୋସେସଟାକୁ ଆମେ ସାରିଦେବା ପାଇଁ ଲକ୍ଷ୍ୟ ରଖିଛୁ।
କେନ୍ଦ୍ରାପଡ଼ାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଇଛି। ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଯେଉଁମାନେ ତଳିଆ ଅଞ୍ଚଳର ଲୋକେ ସେମାନଙ୍କୁ ସୁରକ୍ଷିତ ଭାବରେ ସ୍ଥାନାନ୍ତରିତ କରାଯାଉଛି ଏବଂ ଯେଉଁମାନେ ଗର୍ଭବତୀ ମହିଳା ରହିଛନ୍ତି, ଆସନ୍ନ ପ୍ରସବା ରହିଛନ୍ତି, ସେମାନଙ୍କୁ ମଧ୍ୟ ସୁରକ୍ଷିତ ଭାବରେ ପ୍ରଶାସନ ସ୍ଥାନାନ୍ତରିତ କରିଛି ଏବଂ ଯେଉଁମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯିବ ସେମାନଙ୍କ ପାଇଁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଗୋଟେ ପଟେ କୋଭିଡ ମହାମାରୀ, ଅନ୍ୟପଟେ ବାତ୍ୟା, ଏ ପ୍ରଶାସନ ପାଇଁ ଦୁଇଟା ଚ୍ୟାଲେଞ୍ଜେସ୍ ନିଶ୍ଚିତ ଭାବରେ ଆକୁ ସୁଚାରୁ ରୂପେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ପାଦନ କରାଯାଉଛି। ଅନ୍ୟପଟେ ରହିଛନ୍ତି ଓଡ୍ରାଫ, ଅଗ୍ନିଶମ, ପୋଲିସ ପୁରାପୁରି ସଜାଗ ରହିଛନ୍ତି। ବିଭିନ୍ନ ସ୍ଥାନରେ ପାଟ୍ରୋଲିଂ କରାଯାଉଛି, କାହିଁକିନା ଧୀରେ ଧୀରେ ପବନ ବେଗ ମଧ୍ୟ ବଢ଼ିଲାଣି। ଆଜି ସକାଳୁ ମଧ୍ୟ ତୁହାକୁ ତୁହା ବର୍ଷା ଲାଗି ରହିଛି ଏବଂ ସମୟ ଯେତିକି ଯେତିକି ପାଖଉଛି ବାତ୍ୟାର ପ୍ରକୋପ ମଧ୍ୟ ଧୀରେ ଧୀରେ ଅନୁଭୂତ ହେଲାଣି। ସମୁଦ୍ର ଅଶାନ୍ତ ହୋଇପଡ଼ିଲାଣି। ଏଥିସହିତ ଯେଉଁମାନେ ତଳିଆ ଅଞ୍ଚଳ ଲୋକ ରହିଛନ୍ତି ସେମାନଙ୍କୁ ସ୍ଥାନାନ୍ତରିତ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଅନେକ ଦେଖିବା କି ପଦକ୍ଷେପ ନିଆଯାଉଛି। ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେମିତି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି କି କେନ୍ଦ୍ରାପଡ଼ାରେ ଏହାର ପ୍ରଭାବ ପଡ଼ିବ, ପ୍ରବଳ ବର୍ଷା ହେବ, ସମୁଦ୍ର ଅଶାନ୍ତ ହୋଇପଡ଼ିବ, ସମୁଦ୍ରରେ 2ରୁ 4 ମିଟର ଉଚ୍ଚରେ ଜୁଆର ମଧ୍ୟ ଉଠିବାର ସମ୍ଭାବନା ରହିଛି। ଏଥିସହିତ ପ୍ରବଳ ବର୍ଷା ହେବ, ତାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତିକୁ ଜୋରଦାର କରାଯାଇଛି। ବାତ୍ୟା ଆଶ୍ରୟସ୍ଥଳୀରେ ଲୋକମାନଙ୍କୁ ରଖାଯାଇଛି। ଯେଉଁମାନେ ତଳିଆ ଅଞ୍ଚଳର ଲୋକେ, ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ଲୋକମାନେ, ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି। ଏଥିସହିତ ଦେଖିବା କି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଲୋକମାନଙ୍କୁ କିଭଳି ଭାବରେ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଯୋଗାଇ ଦିଆଯିବ ତାପରେ ମଧ୍ୟ ଦେଖିବା କି ଗୁରୁତ୍ୱ ଦିଆଯାଉଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କୈଳାସ ସାହୁ, ଆମ ପ୍ରତିନିଧି। କୈଳାସ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କେନ୍ଦ୍ରାପଡ଼ାରେ ବାତ୍ୟାର ପ୍ରାକ୍ ପ୍ରଭାବ ଆପଣ କିଭଳି ଦେଖୁଛନ୍ତି ଏବଂ ପ୍ରଶାସନ ପ୍ରସ୍ତୁତି ସମ୍ପର୍କରେ କ'ଣ କହିବେ? ବର୍ତ୍ତମାନ ସୁଦ୍ଧା କେତେ ଲୋକଙ୍କୁ ଇଭାକୁଏଟ୍ କରାଗଲାଣି ଏବଂ ପ୍ରକ୍ରିୟା କିଭଳି ଚାଲିଛି?
ହଁ, ନିହାତି ଭାବରେ ଯାହା ରହିଛି ସୂଚନା ରହିଛି, ହେମନ୍ତ ଶର୍ମା କିଛି ସମୟ ପୂର୍ବରୁ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ରହିଛି ରାଜନଗର ପେଣ୍ଠ ଅଞ୍ଚଳକୁ ଆସିଥିଲେ ଏବଂ ଏହି ଯେଉଁ ଅଞ୍ଚଳରେ ରହିଛି କିଛି ଗାଁ, ସେ ଗାଁରେ ମଧ୍ୟ ଯେଉଁ ବାତ୍ୟା ଗୁଡ଼ିକ ମଧ୍ୟ ପରିଦର୍ଶନ କରିଥିଲେ ଏବଂ ଯେଉଁ ରହିଛି ଲୋକ ସ୍ଥାନାନ୍ତର କରାଯାଉଛି ନା ନାହିଁ ଏବଂ ଗାଁ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଖାଲି କରିବା ପାଇଁ ମଧ୍ୟ ବନ୍ଦୋବସ୍ତ କରିଥିଲେ ଏବଂ ପ୍ରସ୍ତୁତ ଲୋକମାନଙ୍କୁ ଯେଉଁ ରହିଥିଲେ ବୁଝାସୁଝା କରିଥିଲେ ଯେଉଁ ଲୋକମାନେ ଯାଇନାହାନ୍ତି। ଏବଂ ଏହା ସହିତ ଯେଉଁ ରହିଛି ସମୁଦ୍ର କୂଳ ରହିଛି ପେଣ୍ଠ କତିରେ, ସେଠାରେ ମଧ୍ୟ ଲୋକଙ୍କୁ ପରିଦର୍ଶନ କରିଥିଲେ। ଏବଂ ସମୁଦ୍ର ମଧ୍ୟ ଯଦି କହିବା ଯେଉଁଭଳି ଭାବେ ଗତକାଲି ରହିଥିଲା ଆଜି ଅଧିକ ଅଶାନ୍ତ ହୋଇପଡ଼ିଛି ଏବଂ ବଡ଼ ବଡ଼ ଲହଡ଼ା ଗୁଡ଼ିକ ମଧ୍ୟ ଯେଉଁ ରହିଛି ସମୁଦ୍ର ରହିଛି, ଯାହାକୁ ନେଇକି ଲୋକମାନେ ଯେଉଁ ରହିଛନ୍ତି ସମୁଦ୍ର ତଟବର୍ତ୍ତୀ ଗାଁ ଗୁଡ଼ିକ ରହିଛି, ଏ ଯେଉଁ ପେଣ୍ଠ ହଉ, ପ୍ରସନ୍ନପୁର ହଉ ଏବଂ ଯେଉଁ ରହିଛି ଅନ୍ୟ ଗାଁ ଗୁଡ଼ିକର ହଉ, ସେଗୁଡ଼ିକରେ ଗାଁ ଗୁଡ଼ିକରେ ଲୋକମାନେ ମଧ୍ୟ ଆଶା ଆଶଙ୍କା ଭିତରେ ଏକ ଭୟଭୀତ ଅବସ୍ଥା ରହିଛନ୍ତି। କାରଣ ଯେଉଁଭଳି ଭାବରେ ସମୁଦ୍ର ଅଶାନ୍ତ ରହିଛି, ଉଚ୍ଚ ଲହଡ଼ି ଆସୁଛି, ପାଖାପାଖି 7ରୁ 8 ଫୁଟ ଉଚ୍ଚତାର ଲହଡ଼ି ଆଜି ଦେଖିବାକୁ ମିଳୁଛି ଏବଂ ଯେଉଁ ରହିଛି ତାହା ସହିତ ଯେଉଁ ତୁହାକୁ ତୁହା ବର୍ଷା ଏବଂ ରହିଛି ତୁହାକୁ ତୁହା ପବନର ବେଗ ଅଧିକ ରହିଛି, ଯାହାକୁ ନେଇକି ଲୋକଙ୍କ ମଧ୍ୟରେ ଏକ ଭୟ ସୃଷ୍ଟି ହୋଇଛି। ସେପଟେ ଯଦି କହିବା ଯେଉଁ ସମୁଦ୍ର ତଟବର୍ତ୍ତୀ ଗାଁ ଗୁଡ଼ିକ ରହିଛି ସେ ଗାଁ ଗୁଡ଼ିକରୁ ଲୋକଙ୍କୁ ମଧ୍ୟ ଖାଲି କରାଯାଉଛି ଧୀରେ ଧୀରେ ଏବଂ ଯେଉଁ ଲୋକମାନେ ଆସୁନାହାନ୍ତି ସେମାନଙ୍କୁ ପ୍ରଶାସନିକ ଅଧିକାରୀମାନେ ଯାଇକି ବୁଝାସୁଝା କରୁଛନ୍ତି ଏବଂ ସେମାନଙ୍କୁ ଆଣିକି କିଭଳି ଭାବେ ସ୍ଥାନାନ୍ତର କରାଯିବ ସୁରକ୍ଷିତ ଭାବରେ ସେ ନେଇ ମଧ୍ୟ ବ୍ୟବସ୍ଥା କରୁଛନ୍ତି। ଏବଂ ଏପଟେ ଅନ୍ୟପଟରେ ଯଦି କହିବା ଯେଉଁଠାରେ ଲୋକମାନେ ଆସୁନାହାନ୍ତି ସେଠାରେ ପ୍ରଶାସନ ପକ୍ଷରୁ ପୋଲିସକୁ ଲଗାଇକି ମଧ୍ୟ ଫୋର୍ସ ଯୋଗେ ସେ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଉଛି।
ତ ନିଶ୍ଚିତ ଭାବରେ ପ୍ରଶାସନ ପକ୍ଷରୁ ତ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଟିକେ ସମୁଦ୍ରର ଦୃଶ୍ୟ ଦର୍ଶକମାନଙ୍କୁ ଟିକେ ଦେଖାନ୍ତୁ ତ କୈଳାସ, ଧୀରେ ଧୀରେ ସମୁଦ୍ର ମଧ୍ୟ ଅଶାନ୍ତ ହୋଇପଡ଼ିଲାଣି, ଆମେ ଯେମିତି ଚିତ୍ର ମଧ୍ୟ ଦେଖିପାରୁଛୁ। ତା ସହିତ ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ିଲାଣି, କାହିଁକିନା ବାତ୍ୟା ସମୟ ଯେତିକି ପାଖଉଛି ପବନର ବେଗ ମଧ୍ୟ ବଢ଼ିଲାଣି। କୈଳାସ।
ହଁ, ନିହାତି ଭାବେ ଯଦି କହିବା ଯେଉଁଭଳି ଗତକାଲି ରହିଥିଲା। ସେପଟେ ଯଦି କହିବା ଯେ ସମୁଦ୍ର ଗତକାଲି ଯାହା ଥିଲା, ଆଜି ଅଧିକ ଅଶାନ୍ତ ହୋଇପଡ଼ିଛି। ନିହାତି ଭାବରେ ଯାହା ରହିଛି ପାଖାପାଖି 7ରୁ 8 ଫୁଟ ଉଚ୍ଚତାର ଲହଡ଼ି ମାରୁଛି। ଯଦି କହିବା ସକାଳରେ ଅଧିକ ରହିଥିଲା, ବର୍ତ୍ତମାନ ଟିକେ ଯେହେତୁ ପବନ ବିପରୀତ ଅଛି ବୋଲିକି ଲହଡ଼ି କମ୍ ରହିଛି, କିନ୍ତୁ ଏହାପରେ ମଧ୍ୟ ସମୁଦ୍ର ଅଶାନ୍ତ ରହିଛି, ଯାହା ସ୍ଥାନୀୟ ଲୋକମାନେ କହୁଥିଲେ। କିନ୍ତୁ ଏଭଳିଆ ଦୃଶ୍ୟ ଦେଖିବାକୁ ମିଳେ ନା, କାରଣ ଅମାବାସ୍ୟାରେ ପାଣି ଲହଡ଼ି ଥାଏ, କିନ୍ତୁ ଏଭଳି ନଥାଏ। ଯେହେତୁ ଲଘୁଚାପ ରହିଛି, ସମୁଦ୍ର ଅଶାନ୍ତ ରହିଛି, ସେପଟରେ ପବନର ବେଗ ରହିଛି, ବର୍ଷା ବି ମଧ୍ୟ ରହିଛି, ତେଣୁକରି ନିହାତି ଭାବରେ ସମୁଦ୍ର ଯଦି କହିବା ଅଧିକ ଅଶାନ୍ତ ହୋଇପଡ଼ିଛି ଏବଂ ଅନେକ ଅଞ୍ଚଳ ମଧ୍ୟ ଜଳାର୍ଣ୍ଣବ ହୋଇଗଲାଣି। ଯେହେତୁ ବର୍ଷା ଗତକାଲି ଠାରୁ ଲାଗି ରହିଛି ବିଭିନ୍ନ ସ୍ଥାନରେ ଏବଂ ଯେହେତୁ ପ୍ରଶାସନିକ ଅଧିକାରୀମାନେ, ଯେଉଁ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ସେମାନେ ମଧ୍ୟ ବିଭିନ୍ନ ଯେଉଁ ତଳି ଅଞ୍ଚଳକୁ ଆସୁଛନ୍ତି, ଗାଁ ଗାଁ ବୁଲୁଛନ୍ତି, କେଉଁଠି କଚା ଘରେ ଲୋକ କିଏ ରହିଗଲେ କି ନାହିଁ, ଏ ନେଇ ମଧ୍ୟ ଯାଞ୍ଚ କରୁଛନ୍ତି। ପ୍ରତ୍ୟେକ ଘର ଘର ଡୋର ଟୁ ଡୋର କ୍ୟାମ୍ପେନ୍ କରି ଏ ନେଇକି ମଧ୍ୟ ଯେଉଁ ରହିଛନ୍ତି ସରପଞ୍ଚଙ୍କୁ ମଧ୍ୟ କଡ଼ା ପଦକ୍ଷେପ ଗ୍ରହଣ କରିବା ପାଇଁ ମଧ୍ୟ କହୁଛନ୍ତି। ସେପଟେ ଯଦି କହିବା, ଯେଉଁଭଳି ଭାବରେ କଚା ଘରେ କୌଣସି ଲୋକ ନ ରୁହନ୍ତି, ସେଥିନେଇ ଅଧିକ ପ୍ରଶାସନ ତତ୍ପର ହେଉଛି। ସେ ରାଜନଗର କଥା ହଉ କି ମହାକାଳପଡ଼ା କଥା ହଉ, ଯେଉଁ ପାଖାପାଖି ଯେଉଁ 64 ଗାଁ ରହିଛି ସମୁଦ୍ର ନିକଟତର ଗାଁ ଗୁଡ଼ିକ, ସେଗୁଡ଼ିକରୁ କିଭଳି ଭାବେ ଖାଲି କରାଯିବ ସମ୍ପୂର୍ଣ୍ଣ ଭାବରେ, ସେଥିନେଇ ବ୍ୟାପକ ବ୍ୟବସ୍ଥା କରାଯାଇଛି ପ୍ରଶାସନିକ ସ୍ତରରେ। ଯଦି କହିବା ବର୍ଷାର ପରିମାଣ କଥା କହିବା, ଆସ୍ତେ ଆସ୍ତେ ବଢ଼ିବା, ବର୍ଷା ପରିମାଣ ବଢ଼ିବାରେ ଲାଗିଛି, ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି, ଯାହା ଲୋକଙ୍କ ମଧ୍ୟରେ ଯେଉଁ ସମୁଦ୍ର ତଟବର୍ତ୍ତୀ ଗାଁ ଗୁଡ଼ିକ ରହିଛି, ଲୋକମାନେ ଅଛନ୍ତି, ସେମାନେ ଏକ ଭୟର ବାତାବରଣ ଭିତରେ, ଆଶା ଆଶଙ୍କା ଭିତରେ ଦେଖାଯାଉଛି। କାରଣ ଯେଉଁଭଳି ପ୍ରଶାସନିକ ତତ୍ପରତା ଦେଖାଯାଉଛି, ସଚେତନ କରାଯାଉଛି, ଲୋକଙ୍କୁ ସ୍ଥାନାନ୍ତରିତ କରାଯାଉଛି, ଏହା ବାଦ ଲୋକମାନେ ଯେଉଁ ରହନ୍ତି ଘର ଗୁଡ଼ିକ, ତାଙ୍କ ଅତି ଆବଶ୍ୟକ ଯେଉଁ ଜିନିଷ ରହିଛି, କାଗଜପତ୍ର ରହିଛି, ସେଇଗୁଡ଼ିକ ନେଇକି ବାତ୍ୟା ଆଶ୍ରୟସ୍ଥଳ ଯାଉଛନ୍ତି ଏବଂ ଘର ଗୁଡ଼ିକ ମଧ୍ୟ ଖାଲି ରହିଛି। ଯଦି କହିବା
ପବନ ବେଗ ମଧ୍ୟ ବଢ଼ିଲାଣି, ସମୁଦ୍ର ମଧ୍ୟ ଧୀରେ ଧୀରେ ଅଶାନ୍ତ ହେଲାଣି ଏବଂ ପ୍ରଶାସନ ପକ୍ଷରୁ ତତ୍ପରତା ଦେଖିବାକୁ ମିଳିଛି। ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ଧନ୍ୟବାଦ କୈଳାସ, ଆପଣଙ୍କ ସମସ୍ତ ସୂଚନା ପାଇଁ। ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ବାତ୍ୟା ୟାସ୍ର ମୁକାବିଲା ପାଇଁ ପ୍ରସ୍ତୁତି। ମୟୂରଭଞ୍ଜ ଦାୟିତ୍ୱରେ ଥିବା ବରିଷ୍ଠ ଆଇଏଏସ୍ ସୁରେଶ କୁମାର ବଶିଷ୍ଠ ବାରିପଦାରେ ସ୍ଥିତି ସମୀକ୍ଷା କରିଛନ୍ତି। ଜିଲ୍ଲାପାଳ, ଏସ୍ପି ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିବା ପରେ ବାରିପଦାରେ ଥିବା ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ବୁଲି ଦେଖିଛନ୍ତି। ସୁରେଶ କୁମାର ବଶିଷ୍ଠ ପୂର୍ବରୁ ମୟୂରଭଞ୍ଜ ଜିଲ୍ଲାପାଳ ଥିବାରୁ ବାତ୍ୟା ମୁକାବିଲା ସହଜ ହେବ। ଜିଲ୍ଲାରେ ପ୍ରାୟ 40,000 ଲୋକଙ୍କୁ ସ୍ଥାନାନ୍ତରିତ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। 10 ସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳ ସହିତ 414ଟି ଅସ୍ଥାୟୀ ଆଶ୍ରୟସ୍ଥଳ ପ୍ରସ୍ତୁତ କରାଯାଇଛି। କରଞ୍ଜିଆ, ଠାକୁରମୁଣ୍ଡା, ବେତନଟି, ବଡ଼ସାହି, ବାରିପଦା, ରାସଗୋବିନ୍ଦପୁର, ମୋରଡ଼ା, ଶୁଳିଆପଦା, କୁଳିଅଣା, ଉଦଳା, ଖୁଣ୍ଟା, ଗୋପବନ୍ଧୁ ନଗର, କପ୍ତିପଦା ସହିତ ବାରିପଦା ସହରରେ ବାତ୍ୟା ୟସ୍ ବ୍ୟାପକ କ୍ଷତି ଘଟାଇବାର ଆଶଙ୍କା ଅଛି। ଏ ସମସ୍ତ ବ୍ଲକଗୁଡ଼ିକର ବିଡିଓ ଏବଂ ତହସିଲଦାରମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସଜାଗ ରହିବାକୁ ପରାମର୍ଶ ଦିଆଯାଇଛି। ବାତ୍ୟା ୟାସ୍ର ମୁକାବିଲା ପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି ଜିଲ୍ଲାପାଳ ବିନୀତ ଭରଦ୍ୱାଜ। ଜିଲ୍ଲା ମୁଖ୍ୟାଳୟରେ 2ଟି ଓଡ୍ରାଫ୍ ଏବଂ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ସଜାଗ ଅଛନ୍ତି। ଆବଶ୍ୟକ ପଡ଼ିଲେ ଆହୁରି ଅଧିକ ଏନ୍ଡିଆର୍ଏଫ୍ ଟିମ୍ ଆସିବେ। ବାତ୍ୟା ସମୟରେ କୋଭିଡ ଆକ୍ରାନ୍ତଙ୍କ ସୁରକ୍ଷା ଉପରେ ମଧ୍ୟ ସତର୍କ ନଜର ରଖାଯାଇଛି। ସେପଟେ ବରିଷ୍ଠ ଆଇପିଏସ୍ ଅଧିକାରୀ ଅନିରୁଦ୍ଧ ସିଂ ମଧ୍ୟ ଆଜି ବାରିପଦାରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ସେ ମଧ୍ୟ ପୂର୍ବରୁ ମୟୂରଭଞ୍ଜରେ ଏସ୍ପି ଭାବରେ କାର୍ଯ୍ୟ କରିସାରିଛନ୍ତି।
ପର୍ଯ୍ୟାପ୍ତ ପ୍ରସ୍ତୁତି ଅଛି ଆଣ୍ଡ ମୁଁ ଜିଲ୍ଲାର ସମସ୍ତ ବାସୀଙ୍କୁ ରିକ୍ୱେଷ୍ଟ କରିବି କି ଯଦି କଚ୍ଚା ଘରରେ ଯଦି ରହୁଛନ୍ତି, ସେ ଆମ ସେଲ୍ଟର ନିୟରେଷ୍ଟ ଗଭର୍ଣ୍ଣମେଣ୍ଟ ବିଲ୍ଡିଂରେ ଆସିକି ରହିବେ ଆଣ୍ଡ ଯେଉଁମାନେ ପକ୍କା ଘରେ ରହୁଛନ୍ତି, ସେମାନେ ଘରକୁ ବାହାରକୁ ଆସିବେନି। ସାଇକ୍ଲୋନ୍ ଟାଇମ୍ରେ ଘର ଭିତରେ ରହିବେ ଆଣ୍ଡ ସମସ୍ତଙ୍କ ସହଯୋଗରେ ଆମେ ଏଇ ସିଚୁଏସନ୍କୁ ଭଲ ଭାବରେ ସାମ୍ନା କରିବୁ।
ମୟୂରଭଞ୍ଜ ଜିଲ୍ଲାରେ ଯେଭଳି ଭାବରେ ବାତ୍ୟା ୟସ୍ର ପ୍ରଭାବ ଦେଖିବାକୁ ମିଳିବ, ପ୍ରବଳ ବର୍ଷା ହେବ, ତା ସହିତ ପବନ ବେଗ ମଧ୍ୟ ଅଧିକ ରହିବ, ତାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ବାରିପଦାରେ ଥିବା ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀରେ ବୁଲି ଦେଖିଛନ୍ତି ଦାୟିତ୍ୱ ଦିଆଯାଇଥିବା ମୟୂରଭଞ୍ଜ ଦାୟିତ୍ୱରେ ଥିବା ବରିଷ୍ଠ ଆଇଏଏସ୍ ସୁରେଶ କୁମାର ବଶିଷ୍ଠଙ୍କୁ। ବାରିପଦାରେ ସ୍ଥିତି ସମୀକ୍ଷା କରିଛନ୍ତି। ପ୍ରଶାସନ ପ୍ରସ୍ତୁତି କ'ଣ ରହିଛି, ପୁରା ଅପଡେଟ୍ କ'ଣ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରବୀନ୍ଦ୍ର ନାୟକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ରବୀନ୍ଦ୍ର, ଯେଭଳି ଭାବରେ ଅଭିଜ୍ଞତା ଥିବା ଅଫିସରମାନଙ୍କୁ ପଠାଯାଇଛି ସ୍ଥିତି ଉପରେ ନଜର ରଖିବାକୁ, ଜାଣିବାକୁ ଚାହିଁବ କି ବର୍ତ୍ତମାନ ଯେହେତୁ ପ୍ରଶାସନ ପାଇଁ ଡବଲ ଚ୍ୟାଲେଞ୍ଜ, କୋଭିଡ ମହାମାରୀ ଭିତରେ ବାତ୍ୟା ୟସ୍ର ମୁକାବିଲା, ପ୍ରଶାସନ ପ୍ରସ୍ତୁତି କ'ଣ ରହିଛି, ଓଡ୍ରାଫ ଅଗ୍ନିଶମ ବାହିନୀ କିଭଳି ଭାବରେ ସଜାଗ ରହିଛନ୍ତି, କେତେ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ଇଭାକୁଏଟ୍ କରାଗଲାଣି, ପୁରା ଅପଡେଟ୍ କ'ଣ?
ଦେଖନ୍ତୁ ସ୍ୱାଗତ, ଗୋଟେ ପଟେ ବାତ୍ୟା ୟସ୍କୁ ନେଇକି ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ତତ୍ପର ରହିଛି। ଗୋଟେ ଗୋଟେ କହିପାରିବା ଯଦି ମୟୂରଭଞ୍ଜ ଜିଲ୍ଲାର ଯେଉଁ ରହିଛି 40,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତରଣ କରିବା ପାଇଁ ଜିଲ୍ଲା ପ୍ରଶାସନ ଲକ୍ଷ୍ୟ ରଖିଛି। ଯଦି କହିବା ଯେଉଁ ରହିଛି 10ଟି ସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ତାକୁ ଯେଉଁ ବ୍ଲକ ମାନ ରହିଛି, 9ଟି ବ୍ଲକ ଯେଉଁ ବିପଦ ଅଛି, 9ଟି ବ୍ଲକର ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କୁ ସ୍ଥାନାନ୍ତର କରାଯାଉଛି। ଅନ୍ୟପଟେ ଯଦି କହିବା 414ଟି ସ୍ଥାୟୀ ଅସ୍ଥାୟୀ ଯେଉଁ ବାସସ୍ଥଳୀ ଆଶ୍ରୟସ୍ଥଳୀ ଅଛି, ସେଠିକି ମଧ୍ୟ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଉଛି। ଏ ପ୍ରକ୍ରିୟାରେ ମଧ୍ୟ କହିପାରିବା ଯେଉଁ ସରପଞ୍ଚଠୁ ଆରମ୍ଭ କରି ପିଏସ୍ ମେମ୍ବର କତରୁ ଆରମ୍ଭ କରି ଏବଂ ପ୍ରଶାସନ ଅଧିକାରୀମାନେ ମଧ୍ୟ ଅଛନ୍ତି। ଅନ୍ୟପଟେ ଯଦି କହିପାରିବା ଜିଲ୍ଲା ପ୍ରଶାସନର ଯେଉଁ ଉପଖଣ୍ଡ ଅଧିକାରୀ, ଯେଉଁ ଉପଜିଲ୍ଲାପାଳମାନେ ରହିଛନ୍ତି, ତା ମଧ୍ୟ ଆଲୋଚନା କରାଯାଇଛି କିଭଳି ଭାବରେ ଜିରୋ କାଜୁଆଲିଟି ରହିବ, ମୁଖ୍ୟମନ୍ତ୍ରୀଙ୍କ କଥାକୁ ସମସ୍ତେ ପରିପାଳନ କରିବେ ଏବଂ କିଭଳି ଭାବରେ ବାତ୍ୟା ୟସ୍ ଯେଉଁଭଳି ଭାବରେ ଆସୁଛି ତାକୁ କେମିତି ମୁକାବିଲା କରାଯାଇପାରିବ ତାହା ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ତତ୍ପର ଅଛି। ଗୋଟେ ଗୋଟେ କହିପାରିବା ପୂର୍ବରୁ ମଧ୍ୟ ଫାଇଲିନ୍ ହୁଡୁହୁଡୁ ମଧ୍ୟ ମୟୂରଭଞ୍ଜବାସୀମାନେ ସମ୍ପୂର୍ଣ୍ଣ ରୂପେ ସାମ୍ନା କରିଥିଲେ। ଅନ୍ୟପଟେ ୟସ୍ ବାତ୍ୟା ଯେଉଁଭଳି ଭାବରେ ପ୍ରଭାବିତ କରିବା ମୟୂରଭଞ୍ଜ ଜିଲ୍ଲାର ଯେଉଁ ରହିଛି 9ଟି ବ୍ଲକ, କରଞ୍ଜିଆ, ଠାକୁରମୁଣ୍ଡା, ମୋରଣ୍ଡା, ଯାହାକି ଖୁଣ୍ଟା, ଗୋପବନ୍ଧୁନଗର ଏବଂ ଶୁଳିଆପଦା, ରାସନପୁର, ବିଭିନ୍ନ ଯେଉଁ ବ୍ଲକ ରହିଛି 9ଟି ବ୍ଲକର ଫାୟାର ଅଫିସର ମଧ୍ୟ ନିୟୋଜିତ ହୋଇଛନ୍ତି। 30 ଜଣ ଫାୟାର ଅଫିସର ନିୟୋଜିତ ହୋଇଛନ୍ତି। ଓଡ୍ରାଫ୍ ଟିମ୍ 2ଟା ଟିମ୍ ମଧ୍ୟ ନିୟୋଜିତ ହୋଇଛନ୍ତି। କିଭଳି ଭାବରେ ସେମାନଙ୍କୁ ଯେଉଁଠି ଅସୁବିଧା ଘଟିବ ତା ମଧ୍ୟ ଗଛ କଟା ହେଇପାରିବ ତା ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଯଦି କହିପାରିବା ଗୋଟେ ପଟେ କରୋନା ମହାମାରୀ, ଗୋଟେ ପଟେ ବାତ୍ୟା, ଏହାକୁ ମଧ୍ୟ ଲକ୍ଷ୍ୟ ରଖି ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ତତ୍ପର ରହିଛି। ଗୋଟେ ପଟେ କିଭଳି ଭାବରେ ଯେଉଁ ଲୋକମାନେ ରହିବେ ଅସ୍ଥାୟୀ ବାସସ୍ଥଳୀରେ ସେମାନଙ୍କୁ କିଭଳି ଭାବରେ ସାନିଟାଇଜର ଏବଂ ମାସ୍କ ତାହା ପ୍ରଦାନ କରାଯାଉଛି ଜିଲ୍ଲା ପ୍ରଶାସନ ତରଫରୁ। ଗୋଟେ ପଟେ କହିପାରିବା ମୟୂରଭଞ୍ଜ ଜିଲ୍ଲାରେ ବାରମ୍ବାର କହିପାରିବା ଯେଉଁ ବାତ୍ୟାକୁ ମଧ୍ୟ ଲୋକମାନେ ସାମ୍ନା କରୁଛନ୍ତି। ଆମେ ସିଧାସଳଖ ଗୋଟେ ପ୍ରତିକ୍ରିୟା ନେବା, ମୟୂରଭଞ୍ଜ ବାସିନ୍ଦା ଅଛନ୍ତି, କିଭଳି ଭାବରେ ଏଇ ଯେଉଁ ବାତ୍ୟା ଆସୁଛି, କାଲିଠୁ ଯେଉଁଭଳି ଭାବରେ ବର୍ଷା ଲାଗି ରହିଛି, କେମିତି ଦେଖୁଛନ୍ତି ତାକୁ?
ଜିଲ୍ଲା ପ୍ରଶାସନ ତ ଆମକୁ ସତର୍କ କରେଇଛି। ଆମେ ବର୍ତ୍ତମାନ ତ ବର୍ଷା ପବନ ଚାଲିଛି, ଆଉ ଏସବୁକୁ ନେଇକି ଆମେ ସତର୍କ ହିସାବରେ ଘରେ ରହୁଛୁ, ବାହାରକୁ ଯାଉନୁ।
ଆଗକୁ ଆସ ତମେ।
ଆଉ ବର୍ଷା ତ ବର୍ତ୍ତମାନ ଚାଲିଛି, ଦେଖୁଛନ୍ତି ବର୍ଷା ହେଉଛି, ପବନ ମଧ୍ୟ ହେଉଛି। ଏସବୁ ଦେଖିକି ଆମେ ଘରେ ରହୁଛୁ, ଜିଲ୍ଲା ପ୍ରଶାସନ କଥା ମାନୁଛୁ। ଆଉ ଆମର ଜୀବନକୁ ଆମେ କେମିତି ସୁସ୍ଥ ରଖିବୁ, କେମିତି ଆମେ ସତର୍କ ରହୁଛୁ। ଆଜ୍ଞା, କରୋନା ଚାଲିଛି, ଇଆଡ଼େ ବାତ୍ୟା, ଉଭୟକୁ ନେଇକି ଆମେ କେମିତି ଘରେ ରହିବୁ, ବିପଦରୁ କେମିତି ବଞ୍ଚିବୁ। ବର୍ତ୍ତମାନ ଚାଲିଛି ବର୍ଷା ବହୁତ ଜୋର ଆସିଲାଣି ଆଜ୍ଞା।
ନିଶ୍ଚିତ ରୂପେ ଦେଖୁଥିବେ ଗୋଟେ ପଟେ ବର୍ଷା ଯେଉଁଭଳି ଭାବରେ ହେଉଛି, ଗତକାଲିଠୁ ବର୍ଷା ଆରମ୍ଭ ହୋଇଛି, ବର୍ଷା ମଧ୍ୟ ଲାଗି ରହିଛି। ଅନ୍ୟପଟେ କହିପାରିବା ସୁରେଶ କୁମାର ବରିଷ୍ଠ ଯେଭଳି ଆଇପିଏସ୍ ଆଇଏସ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଅନ୍ୟପଟେ ଯଦି କହିବା ବିଭିନ୍ନ ରାଜନୈତିକ ଦଳ ମଧ୍ୟ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି, ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଧ୍ୟ ଘନ ଘନ ଆଲୋଚନା କରିଛନ୍ତି। ଏବଂ ମୟୂରଭଞ୍ଜ ଯେଉଁ ଜିଲ୍ଲାରେ ରହିଛନ୍ତି କିଭଳି ଭାବରେ
ଯେହେତୁ ଜିଲ୍ଲା ପ୍ରଶାସନ ପାଖରେ ଅଭିଜ୍ଞତା ରହିଛି ବାତ୍ୟା ମୁକାବିଲାର, ତଥାପି ଦେଖିବା କି ପ୍ରଶାସନ ପାଇଁ ଡବଲ ଚ୍ୟାଲେଞ୍ଜ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଧନ୍ୟବାଦ ରବୀନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ। ବାତ୍ୟା ୟସ୍ର ପ୍ରଭାବ କଟକରେ ମଧ୍ୟ ଦେଖିବାକୁ ମିଳିଛି। ମଧ୍ୟମ ଧରଣର ବର୍ଷା ସାଙ୍ଗକୁ ପବନ ମଧ୍ୟ ଆରମ୍ଭ ହୋଇଯାଇଛି। ଜିଲ୍ଲାର ମୋଟ 25ଟି ବାତ୍ୟା ଆଶ୍ରୟସ୍ଥଳ ସହିତ 128ଟି ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳକୁ ତଳିଆ ଅଞ୍ଚଳର ଲୋକମାନଙ୍କୁ ସ୍ଥାନାନ୍ତର କରାଯାଉଛି। ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯାଇଛି। କୋଭିଡ ଗାଇଡଲାଇନ୍ ଅନୁସାରେ ଲୋକମାନଙ୍କୁ ରଖାଯିବାର ବନ୍ଦୋବସ୍ତ କରାଯାଇଛି। ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା ଯୋଗାଇ ଦେବାକୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଅକ୍ସିଜେନ୍, ମେଡିସିନ, ଖାଦ୍ୟ ଯୋଗାଣ ସବୁକିଛି ବ୍ୟବସ୍ଥା କରାଯାଇଛି। ୟସ୍ର ପ୍ରଭାବକୁ ଦୃଷ୍ଟିରେ ରଖି କଟକ ସହରର 26ଟି ତଳିଆ ଅଞ୍ଚଳର ଲୋକମାନଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ କରିଛି ସିଏମ୍ସି। ସହରର କାଠଯୋଡ଼ି ନଦୀକୂଳ, ମହାନଦୀ ପଠା, ଖାନନଗର ବସ୍ତି, ଓମ୍ପି ବସ୍ତି ଅଞ୍ଚଳର ବାସିନ୍ଦାଙ୍କୁ ନିକଟସ୍ଥ ସ୍କୁଲକୁ ସ୍ଥାନାନ୍ତରିତ କରାଯାଇଛି। ସେଠାରେ ପୋଲିସ ପକ୍ଷରୁ ନାମ ପଞ୍ଜୀକରଣ କରାଯାଇ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି। ସେହିପରି ଜିଲ୍ଲା ପ୍ରଶାସନ ପକ୍ଷରୁ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଅଧିକ ଅପଡେଟ୍ ପାଇଁ ଦେବାଶିଷ ଧଳ କଟକରୁ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦେବାଶିଷ, ପ୍ରଶାସନ ପାଇଁ ଏହି ସମୟରେ ଦେଖିବା କି ଦୁଇ ଦୁଇଟି ବଡ଼ ଚ୍ୟାଲେଞ୍ଜ, କୋଭିଡ ମହାମାରୀ ଭିତରେ ବାତ୍ୟା ୟସ୍ର ମୁକାବିଲା। ଜାଣିବାକୁ ଚାହିଁବୁ କି କଟକରେ ଜିଲ୍ଲା ପ୍ରଶାସନ ପକ୍ଷରୁ କିଭଳି ପ୍ରସ୍ତୁତି କରାଯାଇଛି, କେତେ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି ଏବଂ କିଭଳି ସବୁ ବ୍ୟବସ୍ଥା କରାଯାଇଛି ସେମାନଙ୍କ ପାଇଁ କି?
ନିଶ୍ଚିତ ଭାବରେ ଗୋଟେ ବଡ଼ ଚ୍ୟାଲେଞ୍ଜ। ଗୋଟେ ପଟେ ବର୍ଷା, କରୋନା, ଅନ୍ୟପଟେ ବାତ୍ୟା, ଯୋଉ ତିନିଟି ଯାକ କହିବା କଥା, ଯୋଉ ତିନିଟି ଯାକ ମିଶେଇ ଯେତେବେଳେ କରୁଛି, ଜିଲ୍ଲା ପ୍ରଶାସନ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି। ଅନ୍ୟପଟେ ସହର କଥା କହିବା, ସିଏମସି ପାଇଁ ମଧ୍ୟ ବଡ଼ ଚ୍ୟାଲେଞ୍ଜ। ଯେତେବେଳେ ଆସନ୍ତା ଗତକାଲିଠୁ କଥା କହିବା, ଗତକାଲିଠୁ 26ଟି ଚିହ୍ନଟ ହେଇଥିଲା ଜାଗା ତଳି ଅଞ୍ଚଳ, ତ ତଳି ଅଞ୍ଚଳ ପ୍ରାୟ ସ୍ଥାନାନ୍ତର ଶେଷ ହେଇଯାଇଛି। ବିଭିନ୍ନ ଯୋଉ ପାଖ ସ୍କୁଲ ଅଛି, ସେ ସ୍କୁଲକୁ ସେମାନେ ସ୍ଥାନାନ୍ତର କରିଛି ଆଉ ସେଠାରେ ମଧ୍ୟ ଯାହା କହୁଥିଲେ ପଞ୍ଜୀକରଣ କରାହେଇକି ସେମାନଙ୍କର ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ କରାହେଇଛି। ଜିଲ୍ଲା କଥା କହିବା, ଯେତେବେଳେ ଜିଲ୍ଲା କଥା କହିବା, କଣ୍ଟାପଡ଼ା, ନିଆଳି, ନିଶ୍ଚିନ୍ତ କୋଇଲି ଓ ମାହାଙ୍ଗା ଯୋଉ ଚାରିଟି ଅଞ୍ଚଳ ଅଛି, ଯୋଉ ଚାରିଟି ଅଞ୍ଚଳ ପାଇଁ ଏବେ ଚ୍ୟାଲେଞ୍ଜ ରହୁଛି। ଯେତେବେଳେ ବାତ୍ୟା ରହିବ, ସେତେବେଳେ ଜିଲ୍ଲାପାଳଙ୍କ ଗୋଟେ ସୂଚନା ଦିଆଯାଇଛି, ସେଥିରେ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି। ତ ସେମାନଙ୍କୁ ସନ୍ଧ୍ୟା ସୁଦ୍ଧା କହିବା, ଯେଉଁଭଳି ଭାବରେ ଏସ୍ଆରସି କହିଛନ୍ତି, ସନ୍ଧ୍ୟା ସୁଦ୍ଧା ସେମାନଙ୍କୁ ସ୍ଥାନାନ୍ତର କରାହେବ, ସେଥିପାଇଁ ସ୍ଥାନାନ୍ତର ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇଯାଇଛି। ତ କଟକ ସହର କଥା କହିବା, ସିଏମସି କମିଶନର ଉପରେ ସୂଚନା ଦେଇଛନ୍ତି, 70ରୁ 90 ବେଗରେ ପବନ ବହିବାର ଆଶଙ୍କା କରାଯାଉଛି। ତ ନେଇକି ଯେତେବେଳେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ମଧ୍ୟ ସେ ନେଇକି ସଜାଗ ରହିଛି, ତାର ସମସ୍ତ କାର୍ଯ୍ୟ ମଧ୍ୟ ଆରମ୍ଭ କଲାଣି। ଯୋଉଠି ଗଛ ଗୁଡ଼ିକ ରହିଛି, ସେ ଗଛ ମଧ୍ୟ କାଟିବା ଆରମ୍ଭ କଲାଣି। ଯେହେତୁ ଲୋକମାନେ ସେଇ ସବୁ ଇଲେକ୍ଟ୍ରିକ୍ ବାଧାପ୍ରାପ୍ତ ହବ ନାହିଁ, ସେ ପାଇଁ ବ୍ୟବସ୍ଥା ମଧ୍ୟ ଏକ ପ୍ରକାର ଆରମ୍ଭ କରିଦେଇଛନ୍ତି। ଯେହେତୁ ଗଛ ପଡ଼ିବା ଦ୍ୱାରା ହିଁ ବାଧାପ୍ରାପ୍ତ ହେବାର ସମ୍ଭାବନା ରହିଛି, ସେଥିପାଇଁ ସମସ୍ତଙ୍କୁ ଏ ନେଇ ସୂଚନା ଦେଇଛି। ଅନ୍ୟପଟେ ଯେତେବେଳେ ଏସ୍ଆରସି ଗତକାଲି ମଧ୍ୟ କହିଛନ୍ତି ଯେ ଡିଜି ଓ ଜେନେରେଟର ମଧ୍ୟ ଚଲେଇବା ନାହିଁ, ଯେହେତୁ ବ୍ୟାକ୍ କରେଣ୍ଟ ଆସେ କି କରେଣ୍ଟ ଯେତେବେଳେ ଷ୍ଟାର୍ଟ ହୁଏ ଘରେ, ସେତେବେଳେ ଫେରି ଆସିଥାଏ, ଯେତେବେଳେ ଇଲେକ୍ଟ୍ରିକ୍ ଖୁଣ୍ଟକୁ ନିଶ୍ଚିତ ଭାବେ ଆଘାତ ହୁଅନ୍ତି ଯେଉଁମାନେ କର୍ମଚାରୀମାନେ। ଏମାନେ ଲୋକମାନଙ୍କୁ ଏକ ପ୍ରକାର ସୂଚନା ଦେଇଛନ୍ତି, ଲୋକମାନେ ତାକୁ ମାନିବା ମଧ୍ୟ ଆଦେଶ ଦେଇଛନ୍ତି କଥା କହିପାରେ। ଲୋକମାନଙ୍କୁ ସଚେତନ ମଧ୍ୟ କରାଯାଇଛି ସଚେତନ ରହିବା ପାଇଁ। କିନ୍ତୁ ଯେହେତୁ ସମୟ ବିତିବା ସହିତ ଯେହେତୁ ପାଖେ ପାଖେ ଆସୁଛି, ଯେତେବେଳେ ଗତି ୟାସର ଯୋଉ ଦିଗ ଅଛି ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି। ଯେହେତୁ କୁହାହଉଛି ଯେ ଧାମରା ନିକଟ କଥା କୁହନ୍ତୁ, ଭିତରକନିକା ପାଖାପାଖି ଲ୍ୟାଣ୍ଡ କରିବାର ଅଛି, କିନ୍ତୁ ତାପରେ କଟକର ମଧ୍ୟ ବର୍ଷା ହେଉଛି, ଛାଡୁଛି, ହେଉଛି, ଛାଡୁଛି, ପବନ ମଧ୍ୟ ହେଉଛି। କିନ୍ତୁ ଯାହା ଲୋକମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିବ, ଯେହେତୁ କଟକର ଚାରିପଟ ନଦୀ ଅଞ୍ଚଳ, ଗୋଟେ ପଟେ କାଠଯୋଡ଼ି, ଗୋଟେ ପଟେ ମହାନଦୀ ଓ ମହାନଦୀ ପଠା କାଠଯୋଡ଼ିର ଯେତେବେଳେ ବସ୍ତି ବାସିନ୍ଦା ପ୍ରାୟ 8000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଏପର୍ଯ୍ୟନ୍ତ ସ୍ଥାନାନ୍ତର କରାଯାଇଛନ୍ତି। ବସ୍ ଯୋଗେ ହଉ, ଯେହେତୁ ବର୍ଷା ହେଉଛି, ସେମାନଙ୍କୁ ବସ୍ ଅଟୋ ମାଧ୍ୟମରେ ସ୍ଥାନାନ୍ତର କରାଯାଇଛି। ଗୋଟେ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲା ହେଇଛି ସିଏମସି ପକ୍ଷରୁ, ଅନ୍ୟପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ। ଲୋକମାନେ କଟକ ସହର କଥା କୁହନ୍ତୁ, ଜିଲ୍ଲାରେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବେ ନାହିଁ, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଯେତେବେଳେ ବର୍ଷା ହେବା କଥା କୁହନ୍ତୁ, ଯେତେବେଳେ ବର୍ଷା ହେଉଛି, ପାଣି ମଧ୍ୟ ଜମିପାରିବା ଆଶଙ୍କା କରାଯାଉଛି। ସେଥିପାଇଁ ପ୍ରାୟ 100ରୁ ଉର୍ଦ୍ଧ୍ୱ ମଟର ବ୍ୟବସ୍ଥା କରାଯାଇଛି ପାଣି ନିଷ୍କାସନ କରିବା ପାଇଁ। ଯେହେତୁ ତଳି ଅଞ୍ଚଳ ଅଛି, ସେଠାରେ ଯେହେତୁ ଚଳିତ ବର୍ଷ ନାଳ କଥା କହିପାରିବା ଏପର୍ଯ୍ୟନ୍ତ ସଫା ହେଇପାରିନାହିଁ ଠିକରେ, ସେଥିପାଇଁ ଆଶଙ୍କା କରାଯାଉଛି ଯେ ପାଣି ପଶିବା କି ପାଣି ଘରେ ପାଣି ପଶିବାର ଗୋଟେ ଆଶଙ୍କା କରାଯାଉଛି, ସେ ନେଇ ବ୍ୟବସ୍ଥା କରାଯାଇଛି। ନିଶ୍ଚିତ ଗୋଟେ ଚ୍ୟାଲେଞ୍ଜ ରହୁଛି ଏଭଳି ସମୟରେ। ତିନୋଟି ଯୁଗ କଥା କୁହନ୍ତୁ, ବାତ୍ୟା, ବର୍ଷା, ଅନ୍ୟପଟେ କଥା ହେବା କରୋନା। ତ ଯେତେବେଳେ କରୋନା ରହୁଛି, ଯେତେବେଳେ ଲୋକମାନଙ୍କୁ ଏକତ୍ରିତ ଭାବରେ ସ୍କୁଲରେ ରଖାଯାଉଛି, ସେମାନଙ୍କୁ ଚ୍ୟାଲେଞ୍ଜ ରହିବ ଯେ ସେମାନଙ୍କୁ କିଭଳି ଭାବରେ ମେଣ୍ଟେନ କରି ରଖାହେବ। ଯେତେବେଳେ ଗୋଟେ ପ୍ରକାର ମୁଖ୍ୟମନ୍ତ୍ରୀ ପକ୍ଷରୁ କୁହାଯାଇଛି ଯେ ଆମେ ଦୁଇଟି ମାସ୍କ, ଏବେ ଦୁଇଟି ମାସ୍କ ବ୍ୟବହାର କରିବା ଏହି ସମୟରେ। ସେଥିପାଇଁ ଯେଉଁମାନେ ଅଛନ୍ତି ସେମାନଙ୍କୁ ଗତକାଲି ମଧ୍ୟ ସିଏମସି କମିଶନର ଏକ ପ୍ରକାର ସୂଚନା ଦେଇଥିଲେ ଯେ ଯେଉଁମାନେ ରହୁଛନ୍ତି ସେମାନଙ୍କୁ ଗୋଟେ କୋଭିଡ ଟେଷ୍ଟ ମଧ୍ୟ କରାଯିବ। ଯଦି ସେମାନଙ୍କୁ ଯେଉଁମାନଙ୍କର ସଂକ୍ରମିତ ହେଉଛନ୍ତି, ସଂକ୍ରମିତ ପାଇଁ ଗୋଟେ ସ୍ପେଶାଲ ରୁମ୍ ବି କରାହବ। ଆଉ ଯେଉଁମାନେ ମେଡିକାଲ ଅଛି, କିଭଳି ଭାବରେ ଲାଇନ ବିଚ୍ଛୁତ ହେବ ନାହିଁ, ସେ ମଧ୍ୟ ବ୍ୟବସ୍ଥା କରିଛନ୍ତି। ଅକ୍ସିଜେନ ଅଭାବ ହେବ ନାହିଁ, ସେ ନେଇ ମଧ୍ୟ ଗୋଟେ କଣ୍ଟ୍ରୋଲ ରୁମ୍ ସହିତ ଜିଲ୍ଲା ପ୍ରଶାସନ ଏ ପ୍ରକାର ପୁରା ସଜାଗ ରହିଛି। ଲୋକମାନଙ୍କ ଏଇଭଳି ସମୟରେ କୌଣସି ଅସୁବିଧା ଯେଭଳି ସମ୍ମୁଖୀନ ନ ହୁଅନ୍ତି। ସ୍ୱାଗତିକା।
ଲୋକମାନେ ଯେପରି କୌଣସି ଅସୁବିଧାର ସାମ୍ନା ନ କରନ୍ତି, ସେଥିପାଇଁ ଜିଲ୍ଲା ପ୍ରଶାସନ ପୁରାପୁରି ଦୃଷ୍ଟି ଦେଇଛି। ଏବଂ ଆପଣ ଯେମିତି କହିଲେ କି ଯେହେତୁ ପ୍ରବଳ ବର୍ଷା ହେବ କଟକରେ, ପାଣିପାଗ ବିଭାଗ ଯେମିତି ଆକଳନ କରିଛି, ତ ଗୋଟେ କୃତ୍ରିମ ବନ୍ୟା ପରିସ୍ଥିତି ତଳିଆ ଅଞ୍ଚଳରେ ସୃଷ୍ଟି ହେବାର ସମ୍ଭାବନା ଅଛି। ତାକୁ ଆଖି ଆଗରେ ରଖି ସିଏମସି ପକ୍ଷରୁ ପମ୍ପ ସେଟ୍ର ମଧ୍ୟ ଜଳ ନିଷ୍କାସନ ପାଇଁ ବ୍ୟବସ୍ଥା କରାଯାଇଛି। ତା ସହିତ ଆଶ୍ରୟସ୍ଥଳୀରେ ଲୋକମାନଙ୍କ ପାଇଁ ଖାଇବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଧନ୍ୟବାଦ ଦେବାଶିଷ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଓଡ଼ିଶା ଉପକୂଳର ନିକଟତର ହେଉଛି ବାତ୍ୟା ୟସ୍। ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହୋଇଥିବା ବାତ୍ୟା ଏବେ ପାରାଦୀପଠାରୁ 220 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବରେ ଅଛି। ବାଲେଶ୍ୱରଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବରେ 330 କିଲୋମିଟର ଏବଂ ଦୀଘାଠାରୁ 320 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବରେ ରହିଛି ବାତ୍ୟା। ସମୁଦ୍ର ଭିତରେ ବାତ୍ୟା ଘଣ୍ଟା ପ୍ରତି 16 କିଲୋମିଟର ବେଗରେ ଆଗଉଛି। ଆସନ୍ତା 12 ଘଣ୍ଟାରେ ଏହା ଅତି ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହେବାର ଅନୁମାନ କରାଯାଉଛି। ଧାମରା ଓ ବାଲେଶ୍ୱର ମଧ୍ୟରେ ବାତ୍ୟା ୟସ୍ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଛି। ଯାହା ସୂଚନା ମିଳୁଛି, ଆସନ୍ତାକାଲି ଭୋର 4ଟାରୁ ବାତ୍ୟାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇପାରେ। ଉପକୂଳ ଅତିକ୍ରମ କରିବାକୁ 3ରୁ 4 ଘଣ୍ଟା ସମୟ ଲାଗିବ। ବାତ୍ୟା ଦ୍ୱାରା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ସର୍ବାଧିକ କ୍ଷୟକ୍ଷତି ହେବ। ବେଶୀ କ୍ଷତିଗ୍ରସ୍ତ ହେବ ଧାମରା ଏବଂ ଚାନ୍ଦବାଲି। ଲ୍ୟାଣ୍ଡଫଲ୍ ବେଳକୁ ପବନର ବେଗ 155ରୁ 165 କିଲୋମିଟର ରହିବ। ବେଳେବେଳେ ପବନର ବେଗ ସର୍ବାଧିକ 185 କିଲୋମିଟର ରହିପାରେ। ଲ୍ୟାଣ୍ଡଫଲ୍ ବେଳେ ସମୁଦ୍ରରୁ 3ରୁ 4 ମିଟର ଉଚ୍ଚର ଜୁଆର ଉଠିବାର ଆଶଙ୍କା ରହିଛି। ବିଶେଷ କରି ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା ପାଖ ସମୁଦ୍ରରେ ଜୁଆର ଉଠିବାର ଆଶଙ୍କା ରହିଛି। ବାତ୍ୟା ୟସ୍ ପାଇଁ ତିନୋଟି ବନ୍ଦରରେ ବିପଦ ସଂକେତ ଜାରି କରାଯାଇଛି। ପାରାଦୀପ ଓ ଧାମରା ପାଇଁ 10 ନମ୍ବର ବିପଦ ସଂକେତ ଜାରି କରାଯାଇଥିବା ବେଳେ ଗୋପାଳପୁର ପାଇଁ 3 ନମ୍ବର ବିପଦ ସଂକେତ ଜାରି ହୋଇଛି। ତେବେ ବାତ୍ୟା ରିକଭର କରି ପଶ୍ଚିମବଙ୍ଗ ଆଡ଼କୁ ଯିବା ସମ୍ଭାବନା କମ୍ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ବାତ୍ୟା ୟସ୍କୁ ଦୃଷ୍ଟିରେ ରଖି ପଶ୍ଚିମବଙ୍ଗରେ ମଧ୍ୟ ବ୍ୟାପକ ସତର୍କତା ଗ୍ରହଣ କରାଯାଇଛି। ବାତ୍ୟା ପ୍ରଭାବରେ ସମୁଦ୍ର ଅଶାନ୍ତ ରହିଛି, ଉଚ୍ଚ ଜୁଆର ଉଠୁଥିବାର ଦେଖିବାକୁ ମିଳିଛି। ତେବେ ଆକାଶରେ କଳାହାଣ୍ଡିଆ ମେଘ ସାଙ୍ଗକୁ ରହି ରହିକି ପବନ ମଧ୍ୟ ବହୁଛି। ଦୀଘାରେ କିଭଳି ରହିଛି ସ୍ଥିତି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଆଶିକା।
पिछले 1.5 साल में बुलबुल, उसके बाद अम्फन की मार झेल चुका बंगाल अब इंतजार कर रहा है यास तूफान का, जो बंगाल की खाड़ी में तेजी से तैयार हो रहा है। और मैं इस समय दीघा में हूँ। ये उड़ीसा पश्चिम बंगाल के ठीक सीमा पर है, जहां पर समुद्र अभी से उफान पर है। कल रात से रुक रुक कर बारिश का सिलसिला शुरू हुआ है और संभव है कि आज दिन में ये तेज बारिश में तब्दील हो जाए। पूर्व मिदनापुर ये वो जिला है जो सबसे ज्यादा प्रभावित होगा पश्चिम बंगाल का। बालासोर, उड़ीसा के बालासोर के पास लैंडफॉल बताया जा रहा है तूफान का। यहाँ मतलब है कि वहां पर तूफान जो है वो जमीन से आकर टकराएगा और सबसे ज्यादा गति हवाओं की तब होगी। और यहाँ पूर्व मिदनापुर में भी उम्मीद की जा रही है कि जो असर है वो लगभग वैसा ही रहेगा। हवाओं की गति 145 से लेकर के 165 किलोमीटर्स के बीच रह सकती है और गशिंग स्पीड हवा की 185 किलोमीटर प्रति घंटा तक रह सकती है। मुख्यमंत्री ममता बनर्जी ने चिंता जताई है। तैयारी हालांकि पूरी है, राज्य सरकार ने कमर कस ली है, एनडीआरएफ की टीमें जगह जगह पर तैनात की गई हैं, लेकिन ये भी चिंता जताई है मुख्यमंत्री ने कि ये तूफान अम्फन के जितना ही विनाशकारी हो सकता है।
ବାତ୍ୟା ୟସ୍ ପ୍ରଭାବରେ କଟକରେ ଆରମ୍ଭ ହୋଇଯାଇଛି ମଧ୍ୟମ ଧରଣର ବର୍ଷା, ତା ସାଙ୍ଗକୁ ପବନ ମଧ୍ୟ ହେଉଛି। ସହରରେ 26ଟି ସ୍କୁଲ ଘରକୁ ବାତ୍ୟା ଆଶ୍ରୟସ୍ଥଳୀରେ ପରିଣତ କରିଛି ସିଏମ୍ସି। ବାତ୍ୟା ଆଶ୍ରୟସ୍ଥଳୀରେ ତଳିଆ ଅଞ୍ଚଳ ଏବଂ ବସ୍ତି ବାସିନ୍ଦାମାନଙ୍କୁ ରଖାଯାଇଛି। ଏଥିସହିତ ଜଳ ନିଷ୍କାସନ ପାଇଁ 200 ମୋଟର ପମ୍ପ ବିଭିନ୍ନ ସ୍ଥାନରେ ପ୍ରସ୍ତୁତ ହୋଇ ରହିଛି। ସହରରେ ଥିବା 9ଟି ଯାକ କୋଭିଡ ହସ୍ପିଟାଲକୁ ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା ଯୋଗାଇ ଦେବାକୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଅକ୍ସିଜେନ୍, ମେଡିସିନ, ଖାଦ୍ୟ ଯୋଗାଣ ସବୁକିଛି ବ୍ୟବସ୍ଥା କରାଯାଇଛି। ସ୍ଥାନାନ୍ତର ହେଉଥିବା ଲୋକଙ୍କ ପାଇଁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ସହରରେ ରହୁଥିବା 30ଟି ବସ୍ତିରୁ ପାଖାପାଖି 8000 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ କଟକ ପ୍ରତିନିଧି ଦିବ୍ୟେନ୍ଦୁ ମିଶ୍ର।
ବାତ୍ୟା ୟସ୍ର ପ୍ରଭାବ କଟକ ଜିଲ୍ଲାରେ ଆରମ୍ଭ ହୋଇଗଲାଣି। କଟକର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ବର୍ଷା, ତା ସହିତ କୋହଲା ପବନ ମଧ୍ୟ ଆରମ୍ଭ ହୋଇଯାଇଛି। ତେବେ ତଳିଆ ଅଞ୍ଚଳ ଏବଂ ବସ୍ତି ବାସିନ୍ଦାଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଆପଣଙ୍କର କାଳୀବିହାର ବସ୍ତି, ଏଠୁ ଖାନନଗର, ଏଇଠୁ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଉଛି। ମ୍ୟୁନିସିପାଲିଟିର ଅଧିକାରୀମାନେ ଆସି ଏଠି ଲୋକମାନଙ୍କୁ ବୁଝାସୁଝା କରି ତଳିଆ ଅଞ୍ଚଳରୁ ସୁରକ୍ଷିତ ସ୍ଥାନକୁ ନିଆଯାଉଛି। ସହରରେ 26ଟି ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳ ନିର୍ମାଣ କରାଯାଇଛି, ଯେଉଁଠିକି ଏମାନଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ କରାଯାଇଛି। ଆମ ସହିତ ଅଛନ୍ତି ସିଏମ୍ସିର ଅଧିକାରୀ, ସିଧାସଳଖ ପଚାରିବା। ସାର୍, କିଭଳି ଭାବରେ ବର୍ତ୍ତମାନ ସ୍ଥାନାନ୍ତର ପ୍ରକ୍ରିୟା ଚାଲିଛି?
ବର୍ତ୍ତମାନ ଆମର ସକାଳୁ ଆମେ ଦୁଇ ଟ୍ରିପ୍ ବସ୍ରେ ଆମେ ଲୋକଙ୍କୁ ଉଠେଇ ସାରିଲୁଣି। ଲୋକଙ୍କୁ ବର୍ତ୍ତମାନ ବୁଝେଇକିରି ପ୍ରଥମ ଦଫାରେ ଆମେ ବୁଢ଼ା ବୁଢ଼ୀ, ଛୋଟ ଛୁଆ ଆଉ ସ୍ତ୍ରୀ ଲୋକମାନଙ୍କୁ ନେବାର ବ୍ୟବସ୍ଥା କରୁଛି। ଆମ ଏଇ ପାଖରେ ଗୋଟେ LIC କଲୋନୀରେ ଆମର ହାଇସ୍କୁଲ ଗୋଟେ ଅଛି ଓ ତା ପାଖରେ ଗୋଟେ ପ୍ରାଇମେରୀ ସ୍କୁଲ ଅଛି। ସେଇ ସ୍କୁଲକୁ ଆମେ ତାଙ୍କୁ ସିଫ୍ଟ କରାଉଛୁ। ସେଠି ଆମେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକିରି ତାଙ୍କୁ ରଖୁଛୁ। ତାଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା କରିଛୁ। ଶୁଖିଲା ଖାଦ୍ୟର ମଧ୍ୟ ଛୋଟ ଛୁଆ, ବୁଢ଼ାବୁଢ଼ୀଙ୍କ ପାଇଁ ମଧ୍ୟ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରିଛୁ। ଆଉ ଆମେ ଅତି ସୁରୁଖୁରୁରେ ଲୋକଙ୍କୁ ବୁଝେଇକିରି ନେବା ବ୍ୟବସ୍ଥା କରୁଛୁ।
ସାର୍, କୋଭିଡ ଯେହେତୁ ଅଛି, ସଂକ୍ରମଣ ଚାଲିଛି, ତା ଭିତରେ ଆପଣ ଏ ବସ୍ତି ବାସିନ୍ଦାମାନଙ୍କୁ କିଭଳି ଭାବରେ ସ୍ଥାନାନ୍ତର କରୁଛନ୍ତି, ସେମାନଙ୍କ ପାଇଁ କିଭଳି ବ୍ୟବସ୍ଥା କରିଛନ୍ତି?
ନା, ଆମର ଯେଉଁମାନେ ପଚାରି ଦେଉଛୁ, ଯାହାର ଯଦି ସିମ୍ପଟୋମେଟିକ୍ ଥିବ ତାକୁ ଆମେ ଆଣ୍ଟିଜେନ୍ ଟେଷ୍ଟ କରି ନେବା ପାଇଁ ବ୍ୟବସ୍ଥା କରୁଛୁ। ଆଉ ଅନ୍ୟମାନଙ୍କୁ ଆମେ ସେଠି ତାଙ୍କୁ ଡିଷ୍ଟାନ୍ସ ଗୋଟେ ଗୋଟେ ହଲ୍ରେ ଆମେ 2, 5, 8 ଜଣଙ୍କୁ ଫ୍ୟାମିଲିକି ରଖିକିରି ଆମେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି ତାଙ୍କୁ ରଖିବା ବ୍ୟବସ୍ଥା କରୁଛୁ।
ସାର୍, ପାଖାପାଖି କେତେ ବସ୍ତିରୁ କେତେ ଲୋକ ବର୍ତ୍ତମାନ ସ୍ଥାନାନ୍ତର ହେଲେଣି?
ପାଖାପାଖି ଏଇ ବସ୍ତିରୁ ବର୍ତ୍ତମାନ 50 ଖଣ୍ଡେ ଫ୍ୟାମିଲି ଉଠି ସାରିଲେଣି।
ଆଉ ସନ୍ଧ୍ୟା ଭିତରେ ଆଉ 100 ଖଣ୍ଡେ ଫ୍ୟାମିଲି ଯିବେ। ଓଏମ୍ପିରେ ପାଖାପାଖି 150 ଫ୍ୟାମିଲି ଉଠି ସାରିଲେଣି।
ଆପଣ ଶୁଣୁଥିଲେ ସିଏମସି ଅଧିକାରୀଙ୍କର ସୂଚନା। 26ଟି ଯେଉଁ ବାତ୍ୟା ଆଶ୍ରୟସ୍ଥଳ କରାଯାଇଛି, ସେଠି ଲୋକମାନଙ୍କୁ ସ୍ଥାନାନ୍ତର କରାଯାଉଛି। ଆପଣ ଦେଖୁଛନ୍ତି, ଏଇ ବସ୍ରେ ଲୋକମାନଙ୍କୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଉଛି। ସବୁ ବସ୍ତି ଅଞ୍ଚଳର ଲୋକମାନଙ୍କୁ ଏଇ ବସ୍ରେ ନିଆଯାଉଛି। ମ୍ୟୁନିସିପାଲିଟି ତରଫରୁ ସୂଚନା ଦିଆଯାଇଛି ଯେ ପାଖାପାଖି 30ଟି ବସ୍ତିର 8000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ବର୍ତ୍ତମାନ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ କରାଯାଇ ସାରିଲାଣି। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।